Hello friends, good evening, welcome back to another vlog. ତ ଆଜି ହେଉଛି ସଟରଡେ। ତ ଫ୍ରାଇଡେରେ କିଛି ବ୍ଲଗ୍ କରିନି କି ସଟରଡେ ସକାଳୁ କିଛି ବ୍ଲଗ୍ ହେଇନି। ତ ଏବେ ବ୍ଲଗ୍ ଷ୍ଟାର୍ଟ କଲି ଇଭିନିଂ। ଏବେ ରାତି ହେଲାଣି 9ଟା। ତ ମୁଁ କହିଲି ଆଜି ପିନ୍ଧିଛି ମୁଁ ଏ ନୂଆ କୁର୍ତ୍ତୀଟା, ଯେଉଁଟାକି ଦେଖେଇଥିଲି ବଟ୍ ପିନ୍ଧିବାର ଦେଖେଇନି। ତ କେମିତି ଲାଗୁଛି ଏ ପିକକ୍ ବ୍ଲୁ କଲର୍ଟା, ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ଆଉ ଆମ ଘରେ ଇଏ ଚିନୁ ଆଉ କୁହୁ ରାଜ ତିନି ଜଣ ନାହାନ୍ତି, ଗାୟବ ଅଛନ୍ତି। କୁଆଡ଼େ ଆଜି ଯାଇଛନ୍ତି। ଆଜି ରାଜଙ୍କର ଅଫ୍ ଡେ, ତ ଆଜି ଯାଇଛନ୍ତି ତାଙ୍କର କିଛି ଆଜି ବୁଲି ବାହାରକୁ ବୁଲି। ମୁଁ ଏବେ ଯାଉଛି ରୋଷେଇ କରିବି। ମାତାଶ୍ରୀ ଏବେ ହର୍ଲିକ୍ସ ପିଇଲେ। ବର୍ଷା କମ୍ପ୍ୟୁଟର କ୍ଲାସ୍ରୁ ଆସିକିରି ଫୋନ୍ ଖେଞ୍ଚୁଛି। ଡ୍ରେସ୍ ଠିକ୍ ପଡ଼ିଛି, କିଛି ଅସୁବିଧା ନାହିଁ। ତ ମୋ ଡ୍ରେସ୍ଟା ଦେଖେଇ ଦେଉଛି, ବର୍ଷା ଦେଖେଇଦେବ। ତ କେମିତି ଲାଗୁଛି? ଏଇଟା ମୁଁ ଆଜିଓରୁ ଆର ଗୋଟେ ବ୍ରିକ୍ କଲର୍ ପିନ୍ଧିଥିଲି ରଜରେ, ସେକେଣ୍ଡ ରଜ କି ଥାର୍ଡ଼ ରଜରେ ପିନ୍ଧିଥିଲି, ଥାର୍ଡ଼ ରଜରେ। ଆଉ ଏଇଟା ପିକକ୍ ବ୍ଲୁ, ଏଇ କଲର୍ଟା କେମିତି ଲାଗୁଛି ମୋତେ କହିବେ। କ'ଣ କଲୁ? ତ ମୋତେ ନା ଆଜି ନିଦୁଆ ନିଦୁଆ ବହୁତ ଲାଗୁଛି, କମ୍ପ୍ଲିଟ୍ ହେଉନି ନିଦ। 2-3 ରାତି ହେବ ନିଦ ଠିକ୍ସେ ଶୋଇବା ହେଉନି। କାଲି ଅଛି ସଣ୍ଡେ, ପୁରା ତ ସ୍କୁଲ ନାହିଁ। ଭାବୁଛି ଶୋଇପାରିବି ଠିକ୍ସେ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ମୋ କୁର୍ତ୍ତୀଟା ଆଉଥରେ ଫ୍ରଣ୍ଟ କ୍ୟାମେରାରେ ଦେଖେଇଦେଲି, ବ୍ୟାକ୍ କ୍ୟାମେରା ବି ଦେଖେଇଦେଲି। ବାସ୍ ଖାଲି କହିବେ ଆଉ ମୋତେ ମାନୁଛି କି ନାହିଁ। ଯାଉଛି ରାତିରେ ରୋଷେଇ କରିବି। ବସିଲେ ବେଶୀ ନିଦ ନିଦ ଲାଗୁଛି। ମୁଁ ଆସିଲାଣି କେତେବେଳୁ, ବସିକି ବୋଉ ସହିତ ସିରିଏଲ୍ ଦେଖୁଥିଲି। ତ ଚାଲନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁଦିନ କାଲି, ହଁ, ଫ୍ରାଇଡ଼େରେ ଯେଉଁ ବ୍ଲଗ୍ଟା ଯାଇଛି, ସେଥିରେ ବହୁତ ବଢ଼ିଆ ବଢ଼ିଆ କଥା ମୁଁ ସେୟାର କରିଛି, ବଟ୍ ମାନେ ବହୁତ ଜଣ ଦେଖିନାହାନ୍ତି। ତ ମୁଁ କହିଦେଉଛି, ଆପଣ ଯଦି ଦେଖିନାହାନ୍ତି ସିଓର ଯାଇକି ଫ୍ରାଇଡ଼େର ବ୍ଲଗ୍ଟା ଦେଖିଦିଅନ୍ତୁ। କାଲି କେତେ ତାରିଖ ଥିଲା? 1 ତାରିଖ। 1 ତାରିଖ ଯେଉଁ ବ୍ଲଗ୍ଟା ଯାଇଛି ଏଇଟା ସିଓର ମିସ୍ କରନ୍ତୁନି, ସିଓର ଯାଇକି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଜି ରୋଷେଇବାସ କରେ, ଦେଖିବା ଆଜି ଏ ବ୍ଲଗ୍ ଏଣ୍ଡ ହେଉଛି କି କାଲି ସକାଳ ଯାଏଁ ହେଉଛି, ମୋତେ ବି ଜଣା ନାହିଁ। ଦେଖିବା କେତେ ବାଟ କ'ଣ ଯାଉଛି। ବାସ୍ ମୁଁ ଯାଉଛି ରୋଷେଇ କ'ଣ କରିବି ଭାବୁଛି। ଆଜି କାହିଁ ମିଠାଳିଆ ଆଇଟମ୍ ଖାଇବାକୁ ମୋତେ ଇଚ୍ଛା ହେଉଛି। କ'ଣ ଦେଖିବା ଗୋଟେ ଯଦି ହେବ କ'ଣ କରିବି ଦେଖେଇବି ଆପଣଙ୍କୁ। ଆଉ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ରୋଷେଇ କରିବି କ'ଣ, ରୋଷେଇ ହିଁ କରିପାରିଲିନି। ଆମେ ଆସି କେଉଁଠି ପହଞ୍ଚି ଯାଇଛୁ, ତାରାତାରିଣୀ ହୋଟେଲରେ। ଚାଲନ୍ତୁ, ମୁଁ ଆଗ ଆଣିସାରେ। ଆଜି ପାଣି ନାହିଁ, ପାଣି ପୁରା ପ୍ରୋବ୍ଲେମ୍। କୁହୁ ଦେଖନ୍ତୁ ଆଇଛି ନେବା ପାଇଁ। ତନ୍ଦୁରୀ ଭାଟି, ତନ୍ଦୁରୀ ଭାଟି, ସେ ନାନ୍ ସେକା ହଉଛି। କୁହୁ ଏଠି ବଡ଼ ଏକ୍ସାଇଟମେଣ୍ଟରେ ତ ନାନ୍ ସେକା ଦେଖୁଛି ତନ୍ଦୁରୀ ଚୁଲାରେ। ତ ଆମର ଆଜି ପାଣି ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଖାଇବା, ଚିନୁ କହିଲା କି ଖାଇବା ଆଣିବାକୁ, ଖାଇବା ଏଇଠିକି ଆସି ପହଞ୍ଚିଲା ପରେ କହୁଛି ଘରେ ସବୁ ଅଛି, ପଖାଳ ମଖାଳ ଆଉ ଆଣିବୁନୁ। ତ ଇଏ ମହାରାଣୀ ଯେହେତୁ ଏଠି ପହଞ୍ଚି ସାରିଥିଲେ, ଇଏ କହିଲେ ମୁଁ ନାନ୍ ତଡ଼କା ଖାଇବି, ବଟର ନାନ୍ ତଡ଼କା, ଆମେ ନଛା ତଡ଼କା ଖାଇବୁ। ଆଉ ସେମାନେ ବର୍ଷା ଆଉ ଚିନୁ ସେମାନେ କହିଲେ ତାଙ୍କର ପଖାଳ ଖାଇବେ। ବୋଉ, ମୁଁ ଆଉ ଆମେ ଖାଇବୁ ତଡ଼କା, ବୋଉର ରୁଟି, ଆମର ନାନ୍ ନାଇଁ ବଟର ନାନ୍। ଚାଲନ୍ତୁ। ଆଉ ମୋର ଆଜି ଇଚ୍ଛା ଥିଲା ଅଲଗା କିଛି ବନେଇକି ଖାଇବି, ତ ହେଇପାରିଲାନି। କାଲି ଯାହା ସେ ଇଚ୍ଛାଟା ପୂରଣ କରିବି, ଆଜି ଆଉ ନୁହଁ। ଦେଖିଲୁ କେମିତି କଢ଼ା ହେଲା ତା ଭିତରୁ।
ତ ଫ୍ରେଣ୍ଡସ୍, ଆମେ ନା ଏଇଠି ପହଞ୍ଚି ସାରିଛୁ, ସେମାନେ କହୁଛନ୍ତି ନାଇଁ ଆଣନି, ଘରେ ସବୁ ଅଛି। ତ କୁହୁ ଆଉ ମୌକା ଛାଡ଼ିଲାନି, ନାନ୍ ତଡ଼କା ଖାଇବ ନା। ମୁଁ ବି ଏଇଠି ପହଞ୍ଚିଗଲା ପରେ ଗୋଟେ ଅଲଗା ବାସ୍ନା ଲାଗିବ, ଜାଣିଛି ଖାଇବାକୁ ଇଚ୍ଛା ହବ। ତ ଆଉ ଫେରିକି ଯିବୁ ଖାଲି ହାତରେ କେମିତି ଦୋକାନ ଆଗରୁ। ତାର ମାନେ ଏଇଠି ସାଙ୍ଗେ ସାଙ୍ଗେ ମାନେ ନାନ୍ଟା ବାହାରୁଥିବ, ଖାଇବେ ତଡ଼କା ସହିତ, ବହୁତ ଟେଷ୍ଟି। ଘରୁ ନେଲା ବେଳେ ଟିକେ ଏମିତି ଚୁଇଙ୍ଗମ୍ ରବର ଭଳିଆ ଟିକେ ହେଇଯାଏ। ବଟ୍ ଆମେ ଯାଉଛୁ ସାଙ୍ଗେ ସାଙ୍ଗେ ଖାଇବୁ। ହଁ, ଥଣ୍ଡା ହେଇଯିବ, ଯିବା ସାଙ୍ଗେ ସାଙ୍ଗେ ଖାଇବା। ଚାଲନ୍ତୁ, ଲେଟ୍ କରିବୁନୁ। ଆଜି ତ ରୋଷେଇ ହେଲାନି। ରୋଷେଇର ପ୍ଲାନ୍ ପୁରା ଥିଲା ମୋର। ଆଜି ବହୁତ ମିଠା ପିଠା ଆଇଟମ୍ ଟିକେ ଖାଇବାର ଇଚ୍ଛା ଥିଲା, ହେଇପାରିଲାନି। ଦେଖିବା ନେକ୍ସଟ କରିକି ତ ସିଓର ଖାଇବି। ସବୁ ଯୋଗାଡ଼ କରିସାରିଥିଲି, ଦେଖିଲା ବେଳକୁ ପାଣି ନାହିଁ। ବର୍ଷା କଲା, ପାଣି ନାହିଁ। ମୁଁ ଆଉ ଜାଣିନଥିଲି ପାଣି ନାହିଁ ବୋଲି। ଚାଲନ୍ତୁ ନାନ୍ ତଡ଼କା ଘରେ ଖାଇବା। ମା ଝିଅ ପୁରା ରାସ୍ତାରେ ମଜା ନଉଛୁ ଓଭର ବ୍ରିଜର। ହଉ, ଟେମ୍ପୋ ରଖିଦେ।
କାନ୍ଦି ସାରିଲା ପରେ ମତେ ଖୁସି ଲାଗେ।
ଖାଇପାରିବନି।
ଇଏ ଗୋଟେ ଅଦ୍ଭୁତ ରୁଚି ଆପଣଙ୍କର, ମୁଁ ଯାହା ଦେଖିଲି। ଏତେ ପ୍ରକାର ଭିନ୍ନ ଭିନ୍ନ ରୁଚି ଆପଣମାନେ ଦେଖିଥିବେ ନାରୀର, କିନ୍ତୁ ଆମ ଦିଦିଙ୍କର ଗୋଟେ ଅଦ୍ଭୁତ ଆଉ ଭିନ୍ନ ରୁଚି, ସିଏ ହଉଛି କାନ୍ଦିବା ରୁଚି। ଦିନକୁ 8 ଥର ନ କାନ୍ଦିଲେ ତାଙ୍କ ଭାତ ହଜମ ହୁଏ, ତାଙ୍କ ନିଶ୍ୱାସ ଶାନ୍ତିରେ ନେଇପାରନ୍ତି।
ଓନିଅନ ଲଗେଇ ଖା। ସବୁ
କାହିଁ କାନ୍ଦନ୍ତି, ତା ପଛର ରହସ୍ୟଟା ମତେ ଟିକେ କୁହନ୍ତୁ ପ୍ଲିଜ।
ବାହାଘର ପୂର୍ବରୁ ଆମେ ଯେତେବେଳେ ଝିଅ ଥିଲୁ, ଆମେ ହଉଛୁ ସାତ ଭଉଣୀ।
ହଁ, ଏତଟା।
ସାତ ଭଉଣୀ, ଭାଇ କେହି ନାହାନ୍ତି?
ହଁ। ଭାଇ ନାହାନ୍ତି।
ଆଚ୍ଛା।
ଚୋବେଇ ଚୋବେଇ ଖାଇବୁ।
ସାତ ଭଉଣୀ ସାଙ୍ଗ ହେଇକିରି ରହୁଥିଲୁ। ମା ଥିଲେ ସେତେବେଳେ।
ପୁରା ଚୋବେଇବୁ।
ଦିନେ ଥରେ ମୁଁ ତାରି କଥା ମାନେ ତାଙ୍କର ସେ ତାଙ୍କର
ଚାଖି ଦଉ ଆସ୍ତେ ଆସ୍ତେ। ନ ଖାଇକି ଏତେ
ସେମିତି ବି ସେମିତି ରାଗିକିରି ବି ନୁହେଁ, ସେମିତି କହିଥିଲି। କହିଥିଲା, ମୁଁ ସେତେବେଳେ ଅବଶ୍ୟ କିଛି ସେମିତି ମାଇଣ୍ଡ କରିନଥିଲି। ହଁ, ବହୁତ।
ପଖାଳ, ସଜନା ଛୁଇଁ ରାଇ, ଭଜା, ପିଆଜ ପାଗ, ତଡ଼କା, ରୁଟି ଖାଇବ। ଏମାନେ ଖାଇଲେ ଟିକେ ଟିକେ। ଏଇ ଥଣ୍ଡା ନା, ଫଟାଫଟ ଖା। ତୁ କ'ଣ ସେ ଟିଭିରୁ ପାଉଛୁ ବା?
କାନ୍ଦିବା ଆପଣଙ୍କର ଅଛି।
ବୋଉର ରୁଟି।
କଣ ମିଛରେ କହେ, ତମେ ଏଇ ଜିନିଷଟି ଆଣିଲନି, ମୋ ମନ ଦୁଃଖ ହେଲା, ମୁଁ କାନ୍ଦିଲି।
ଏବେ ଯଦି
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଇଗଲାଣି ସକାଳ। କାଲି ରାତିରେ ଆଉ ବ୍ଲଗ୍ ଏଣ୍ଡ କରିପାରିନି। ତ ବୋଉ ଏଇନା ଖାଇବ ଜଳଖିଆ। ଆଉ ରୁଟି ତ ନାହିଁ, କାଲି ରାତିରେ ରୁଟି ଫୁଟି କିଛି ହେଇନଥିଲା। ବୋଉଆ।
ଧୋଇଦେଲା। ହଁ, ଚାରିଟା ଲୁଗା କହିଲି।
ତ ଫ୍ରେଣ୍ଡସ୍, ମୋର ବସିଲାଣି ଭାତ ଡାଲି, ଏଠି କ୍ଷୀର ସିଝିବ। କ୍ଷୀର କାହିଁ ବରଫ ହେଇ।
ଚାଲନ୍ତୁ, ମୁଁ ବେଡ଼୍ ଫେଡ଼୍ ଝାଡ଼ିବି, ଘର ଯାଏଁ ଝାଡ଼ୁ ହେଇନି। କାଲି ରାତିରେ ତ ରୋଷେଇବାସ କିଛି ନଥିଲା, ଯାହା କିଣାକିଣି କରି ଖାଇଲୁ। ଆଉ ସକ୍ସନ୍ ଗଦେ ପଡ଼ିଥିଲା, ତାପରେ ପାଣିର ଟେନସନ୍ ଥିଲା, ସକାଳୁ ଶୁଆ ହେଇନି। ଚିନୁ ମୋର ଆଜି ଠିକ୍ସେ ଶୋଇନି। ଝିଅକୁ ସ୍କୁଲ ପଠା ହେଲା, ମୁଁ ଯାଇ ପାଣି ପୁଣି ଏୟାର ନେଇଯାଇଥିଲା, ମୁଁ ଯାଇ ତାକୁ ଏୟାର ନ ଯେଉଁ ନଟ୍ଟା ଖୋଲିକି ଏୟାର ବାହାର କରି ପୁଣି ମଟର ଲଗେଇଲି। ହେଇ ହେଇ ମୁଁ ପୁଣି 5ଟାରୁ 8:30 ଯାଏଁ ଶୋଇଲିନି, ପାଣିକି ଜଗିଛି କି ପାଣି ଆସିବ କି ନ ଆସିବ। ପାଣି ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ଥିଲା, ପାଣି ସପ୍ଲାଏ ହେଉଛି ତ ପାଣିଟା ସମ୍ ଭିତରେ ଯେଉଁ ବଲୁନ୍ଟା ଲାଗେ, ସେ ବେଲୁନ୍ଟା ଗୋଟେ ଲାଖିକି ପାଣି ଯେଉଁ ଆସେ ସେ ଜାଗାଟା ଲକ୍ ହେଇଯାଇଥିଲା। ତ କାଲି ରାତିରେ ସେଇଟା ହେଇଯାଇଥିଲା ସଲ୍ଭ, କିନ୍ତୁ ପାଣି ଆସିକି ପଡ଼ୁଛି କି ନାହିଁ ଆଉ କ'ଣ ପ୍ରୋବ୍ଲେମ୍, ତ ଟେନସନ୍ ଥିଲା। ସକାଳୁ ସେଇଆ ମୁଁ ଜଗି ବସିଛି। ପାଣି ଆଜି ଯାହା କମ୍ କମ୍, କାରଣ ଗୋଟେ ଓଳି ପୁରା କାଲି ଉପର ଓଳି ସକାଳଠୁ ପାଣି ଆଉ ପଡ଼ିପାରିନି, ଲକ୍ ପଡ଼ିଯାଇଛି ସେଠି। ଯାହା ହଉ, ତ ମୁଁ 8ଟାରୁ 10ଟା ଶୋଇଛି, ମାନେ 5ଟାରୁ 8ଟା ଶୋଇନି, 8ଟାରୁ 10ଟା ଶୋଇଛି। ବାସନକୁସନ ଧୁଆ ହେଲା, ଚାଉଳ ପକେଇଦେଲି, 10ଟା ବାଜିଲାଣି, 10ଟା ହେଇଗଲାଣି। ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, କ୍ଷୀର ବସିଛି, ଯିଏ ଯାହା ଜଳଖିଆ ଖାଇବ। ବୋଉକୁ ଦେଇଦେଲି ଜଳଖିଆ, ବୋଉ ଯାଇଛି ସ୍କୁଲ, ବର୍ଷା ଯାଇଛି ଗାଧେଇ। ବର୍ଷା ଆସିଲେ ଠାକୁର ପୂଜା କର, ମୁଁ ଯାଉଛି ଘର ଝାଡ଼ୁ ଏଇନା କରିଦିଏ। ତ କାଲିର ବ୍ଲଗ୍ ଏଣ୍ଡ କରିନଥିଲି, ଟେନସନ୍ ଥିଲା ମାଇଣ୍ଡରେ, ପାଣି ମାନେ ବଡ଼ ଟେନସନ୍, ପାଣି ନ ଆସିଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମାନେ ବହୁତ ଦିନ ପରେ ପୁଣି, ବହୁତ ଦିନ ପରେ କ'ଣ ନିହାତି ମାସେ ପାଖାପାଖି ହେବ, ତାପରେ ପୁଣି ପାଣିଟା ହେଲା। ଆଉ ପାଣି ପ୍ରୋବ୍ଲେମ୍ ହେଲେ ମାନେ ପଇସା ଖର୍ଚ୍ଚ ହେଉଛି, ବାହାରୁ ଖାଇବା। କାଲି ସେ ଖାଇବା କେବଳ କେଉଁ ପାଇଁ, ମୋ ପାଇଁ ବୋଉ ପାଇଁ ଆଣିଲି 200 ଟଙ୍କାର ଖାଇବା। ତ ଆଉ ମାନେ ନ ଯାଇଥିଲେ ଯଦି ଏମାନେ ଘରେ ଦେଖିଥାନ୍ତେ ଖାଇବା ସବୁ ଅଛି, ତ ଖାଲି ମୁଁ ବ୍ରେଡ଼୍ ନେଇ ଆସିଥାନ୍ତି, ବୋଉ ପାଇଁ ବ୍ରେଡ଼୍ କ୍ଷୀର ଆଉ ଭଜା ଖାଇ ଦେଇଥାନ୍ତି। ବଟ୍ ଯେହେତୁ ଦୋକାନ ବାହାରେ ପହଞ୍ଚିଲା ବେଳକୁ, ହୋଟେଲ ପାଖରେ ପହଞ୍ଚିଲା ବେଳକୁ ଏମାନେ କହୁଛନ୍ତି ଘରେ ଅଛି ଫେରିଆ, ଘରେ ଅଛି ଖାଇବା ଫେରିଆ। ମୁଁ କହିଲି ଏଠୁ ଆଉ ଦୁଆର ମୁହଁରୁ ଫେରିବି, କୋଉ କହିଲା ମୁଁ ନାନ୍ ତଡ଼କା ଖାଇବି। ତ ଏମିତି ନେଇକି ଆସିଲି। ପାଣି ଯେଉଁଦିନ ଏମିତି ହେଉଛି ରାତିରେ ହଇରାଣ କରୁଛି କିମ୍ବା ଦିନରେ, ପଇସାଟା ମଷ୍ଟ ଖର୍ଚ୍ଚ ହେଉଛି, ଏଇ ଘରେ ଏମିତି ହେଉଛି। ତ ଅନନେସେସରି କାଲି ଖର୍ଚ୍ଚଟା ହେଲା, ଭଲ ଲାଗିଲାନି, କାରଣ ପ୍ରୋଗ୍ରାମ୍ ଥିଲା ମୁଁ ଘରେ ଟେଷ୍ଟି ଟେଷ୍ଟି ଖାଇବା ଗୁଡ଼ା ବନେଇଥାନ୍ତି, ହେଇପାରିଲାନି। ଚାଲନ୍ତୁ, ନାନ୍ ତଡ଼କା କିନ୍ତୁ ଟେଷ୍ଟି ଥିଲା, ତାରାତାରିଣୀର ଖାଇବା ତ ନାନ୍ ତଡ଼କା ତ ବହୁତ ଟେଷ୍ଟି। ଓହ ଗପିଲାଣି, ଚାଲନ୍ତୁ ମୁଁ ଆଉ ଗପିବିନି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଜିର ନାହିଁ ଯେ କାଲିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହ। ଫାଇନାଲି ବାଏ ବାଏ। ଏବେ ବାଜିଲାଣି କେତେଟା ଦେଖାଯାଉନି କ୍ୟାମେରାରେ, 10:30 ହେଲାଣି। ମୁଁ ପୁଣି ଘର ଝାଡ଼ୁ କରିକିରି ଗାଧେଇ ଯିବି, କୂଅରେ ଗାଧେଇ ଯିବି। ତ ଚାଲନ୍ତୁ ପୁଣି ଆଉ ଗୋଟେ ବ୍ଲଗ୍ ପାଇଁ ପ୍ରିପାରେସନ୍ ହେବା। ଆଉ ଏବେ ବ୍ଲଗ୍ ଗୋଟେ ବ୍ଲଗ୍ରେ କାମ ଆଡ଼କୁ ସରପ୍ରାଇଜ୍ ଅଛି, ଚିନୁ ବ୍ଲଗ୍ରେ କି ବ୍ଲଗ୍ରେ ଯେଉଁଠି ହେଲେ ଦେଖିବେ। ଚାଲନ୍ତୁ, ସରପ୍ରାଇଜ୍ କ'ଣ ଯଦି ଗେସ୍ କରିପାରିବେ ତ କୁହନ୍ତୁ, ଗେସ୍ କରିପାରିବେନି ତ ରହିଲି, ଫାଇନାଲି ବାଏ ବାଏ।